Back to my channel. ମୋ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୁଁ ଆଜି ମୋ ଚୁଡ଼ିର କଲେକ୍ସନ୍ ଦେଖେଇବି। ଦେଖନ୍ତୁ, ସବୁ ଚୁଡ଼ି ମୁଁ କଲେକ୍ସନ୍ ଆଜି ମୁଁ ଦେଖେଇବି। ବର୍ତ୍ତମାନ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ମୋର ସମସ୍ତଙ୍କୁ ଦେଖେଇବାକୁ ଆଜି ଚୁଡ଼ି କଲେକ୍ସନ୍ ଇଚ୍ଛା ଅଛି, ସେଥିପାଇଁକା ମୁଁ ଆଜି ଭିଡ଼ିଓ କରୁଛି। ଏବେ ମୁଁ ମୋର ଚୁଡ଼ି କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ। ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଇଏ ଗୋଟେ ମୋର ସେଟ୍ ଚୁଡ଼ି। ଦେଖନ୍ତୁ, ଇଏ ଗୋଟେ ବଡ଼ ସେଟ୍ ଚୁଡ଼ି, ପିଙ୍କ କଲର୍ ଅଛି, ବହୁତ ଭଲ ଷ୍ଟୋନ୍ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆର ପେଣ୍ଡି ଓଳିଛି ଝୁମକା। ଦେଖନ୍ତୁ, ତାର ଆହୁରି ବି ଅଧା ଅଛି। ଦେଖନ୍ତୁ, ତାର ବି ଏତେ ଆହୁରି ଅଛି, ମୁଁ ଏତକ କାଢ଼ିକି ରଖିଦେଇଥିଲି। ଆର ପ୍ରାଇସ୍ ହେଲା 495 ଟଙ୍କା ନେଇଥିଲା, 600 ଟଙ୍କାର ଜମା କମେଇଲାନି। ଦେଖନ୍ତୁ, ଗୋଟେ ସରିଗଲା, ଆଉ ଗୋଟେ ଏଇଟା ଦେଖନ୍ତୁ। ଏଇଟା ଗୋଟେ ଚାରିପଟିକିଆ ଅଛି ରେଡ଼୍ କଲର୍ର। ଆଉ ଗୋଟେ ସେଟ୍ ଏଇଟା ବି ଅଛି। ଦେଖନ୍ତୁ, ଏଇଟା ଭଲ ଥିଲା, ଏଇଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ରଙ୍ଗୀନ, ବିଭିନ୍ନ ପ୍ରକାର ରଙ୍ଗୀନ ହେଇଛି ଏ ସାଇଡ଼୍ରେ। ଏକୁ ସବୁ ପ୍ରକାର ଶାଢ଼ୀରେ ପିନ୍ଧିପାରିବେ। ଏଇଟା ବହୁତ ଭଲ ଲାଗୁଛି ଏଇଟାକୁ। ଏଇଟା ଦୁଇ ହାତର ସେଟ୍ କରିକି ମୁଁ ରଖିଦେଇଥିଲି। ଆର ପ୍ରାଇସ୍ ହେଲା 270 ଟଙ୍କା ନେଇଥିଲା। ତା ଦେହରେ 270 ନେଲା ପରେ ବି ଏଇ ଚାରିଟା ମୁଁ ଯେଉଁ ସାଇଡ଼୍ରେ ଅଛି, ତାକୁ ଆଉ ମିଶେଇକିରି ସେଟ୍ କରିଛି। ଦେଖନ୍ତୁ, ଏଇଟା ଦୁଇଟା ଡବାରେ ଦୁଇଟା ସେଟ୍। ତାପରେ ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ସରୁ ସରୁ ଷ୍ଟୋନ୍। ଦେଖନ୍ତୁ, ବହୁତ ଭଲ ଲାଗୁଛି। ସରୁ ସରୁ ଷ୍ଟୋନ୍ ଦେଖନ୍ତୁ, ଟିକେ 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 ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁରା ଫାଇନ୍ କାମ ହେଇଛି। ଆର ରେଟ୍ ହେଇଥିଲା, କେତେ ନେଇଥିଲା? ଆର 170 ଟଙ୍କା ନେଇଥିଲା। 200 ଟଙ୍କା କହିଥିଲା, 170 ଟଙ୍କା ନେଇଥିଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଚାରିପଟ ପଲ୍ଲା, ସୁନା ପଲ୍ଲା ଭଳିଆ ଅଛି ଏଇଟା, କିନ୍ତୁ ଗୋଲ୍ଡ ନୁହେଁ। ଏଇଟା ଗୋଟେ ଗ୍ୟାରେଣ୍ଟିର। ଏ ବି ବହୁତ ଭଲ ଲାଗୁଛି। ଆର ପ୍ରାଇସ୍ 150 ଟଙ୍କା କହିଥିଲା, କିନ୍ତୁ 120 ଟଙ୍କା ନେଇଥିଲା। ଯେଉଁଟା ସରିଯାଇଛି, ଏପଟ ସବୁ ରଖିଦେଉଛି। ଏବେ ଆଉ ଗୋଟେ ବକ୍ସ ଦେଖେଇବା। ଦେଖନ୍ତୁ, ବକ୍ସରେ ଏଇଟା ଗୋଟେ ଅଛି ଷ୍ଟୋନର ସେଟ୍। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ ମିଶିକି ଅଛି। ଏ ବି ବହୁତ ଭଲ ଲାଗୁଛି। ଆ ପ୍ରାଇସ୍ ନେଇଥିଲା 100 ଟଙ୍କା, 100 ରୁପିଜ୍। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାରିପଟିକିଆ ଥିଲା। ଆର ବି ଝୁମୁକା ଓହଳିଛି। ଦେଖନ୍ତୁ, ଏଇଠି ବି ବହୁତ ଭଲ ଲାଗୁଛି। ଝୁମୁକା ଓହଳିଛି ଚାରିପଟେ। ଚାରିଟା ଝୁମୁକା ଓହଳିଥିଲା, ଦୁଇଟା ଗଳି ପଡ଼ିଛି, ନାହିଁ ଆଉ ଦୁଇଟା ଅଛି। ଦେଖନ୍ତୁ, ଆ ରେଟ୍ ନେଇଥିଲା 120 ଟଙ୍କା। ଏଇ ଦୁଇଟା ଦେଖନ୍ତୁ, ଏଇଟା ପଛପଟେ ପିନ୍ଧିବା ପାଇଁ ଖାଲି ପଲ୍ଲା ସହିତ ଗୋଲ୍ଡେନର ଥିଲା, ଏଇଟା ଆଣିଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ସେଟ୍। ଏଇଟା ଗୋଟେ ସେଟ୍ ଚୁଡ଼ି ଦେଖନ୍ତୁ। ଏଇ ଗୋଟେ ଶାଢ଼ୀରେ ମ୍ୟାଚ୍ କରିକି ମୁଁ ଆଣିଥିଲି, ମ୍ୟାଚିଂ କରିକି। ଦେଖନ୍ତୁ, ବଢ଼ିଆ ଲାଗୁଛି।
ପ୍ଲେନ୍ ଗୋଲ୍ଡେନ୍ କଲର୍ର ଆଉ ଏଇଠି ବ୍ଲୁ, ବହୁତ ବଢ଼ିଆ ଲାଗୁଛି ଚୁଡ଼ି ଗୁଡ଼ାକ। ମୁଁ ଏମିତିରେ ସବୁ କଲର୍ ପ୍ରାୟ ନେଇ ଆସିଛି ସବୁ ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ। ବହୁତ ଭଲ ଲାଗୁଛି। ସୁନା ଚୁଡ଼ି ତ ବହୁତ ହେଇ ଏପଟ ସେପଟ ପିନ୍ଧିଲା। ଏଇଟା ମଝିରେ ମଝିରେ ବି ସୁନା ଚୁଡ଼ି ରହିଛି ନା, ସେଥିପାଇଁ ଏମିତି ନେଇ ଆସିଲେ ମଝିରେ ସୁନା ଚୁଡ଼ି, ଦୁଇ ପଟେ ଦୁଇଟା ସୁନା ଚୁଡ଼ି, ଏମିତି ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଏମିତି ସେଟ୍ ସେଟ୍ ଚୁଡ଼ି ମୁଁ ସବୁ କଲର୍ ସେଥିପାଇଁ ନେଇଆଇଛି। ଏମିତିରେ ମୋର ଦୁଇଟା ଏକା ଏକା କଲର୍। ଦେଖନ୍ତୁ, ଏଇଟା ଟିକେ ଡିପ୍ ରହିବ, ଏଇଟା ଟିକେ ଲାଇଟ୍ ରହିବ। ଦେଖନ୍ତୁ, ଏଇଟା ଟିକେ ଡିପ୍, ଏଇଟା ଟିକେ ଲାଇଟ୍ ରହୁଛି। ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର ସେଟ୍, ମଝିରେ ମଝିରେ ବି ଛନ୍ଦା ହେଇଛି। ଏଇଟା ବି ବହୁତ ଭଲ ଲାଗେ ଏ ଚୁଡ଼ିଟା। ଦୁଇଟା ଏକା ପ୍ରକାରର ହେଇଛି। ଆଉ ଗୋଟେ ବକ୍ସ ଦେଖନ୍ତୁ, ଏଇଟା ବି ଗୋଟେ ସେଟ୍। ଆର ବି ପେଣ୍ଡି ଓହଳିଛି, କିନ୍ତୁ ସବୁ ବିଭିନ୍ନ ପ୍ରକାର କଲର୍ ଅଛି। ଏଇଟା ବହୁତ ଭଲ ଲାଗିବ, ସବୁ ପ୍ରକାର ଶାଢ଼ୀରେ ବି ପିନ୍ଧିପାରିବ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସବୁ କଲର୍ ଶାଢ଼ୀରେ ପିନ୍ଧିପାରିବ। ମଲ୍ଟି କଲର୍ ଅଛି ସବୁ, ଆଉ ରେଡ଼୍, ବ୍ରାଉନ୍, ୟେଲୋ ଆଉ ହ୍ୱାଇଟ୍, ପିଙ୍କ, ସବୁ କଲର୍, ପ୍ୟାରଟ୍ କଲର୍, ସବୁ ମିଶାମିଶି କଲର୍ ଅଛି। ବହୁତ ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ। ଦେଖନ୍ତୁ, ଆର ବି ଝୁମକା ଓହଳିଛି। ଆର ପ୍ରାଇସ୍ କେତେ ନେଇଥିଲା ମୋର ଠିକ୍ ସେ ମନେ ନାହିଁ, ବହୁତ ଦିନର ହେଇଗଲାଣି ଏଇଟା, ବହୁତ ଦିନ ମୋ ମନେ ନାହିଁ। ତଥାପି 280 କି 270 ଭିତରେ ନେଇଥିବ ଏଇଟା। ଦେଖନ୍ତୁ, ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଅଛି। ରେଡ଼୍ କଲର୍, କେବଳ ରେଡ଼୍, ଆଉ ଏଇଟା ମାଳି ଅଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଭଳିଆ ଲାଗୁଛି ମାଳି। ଏଇଟା ତିନି ପଟିକିଆ। ଦେଖନ୍ତୁ, ଦୁଇ, ତିନି, ଏପଟେ ତିନି ପଟ, ଏପଟେ ତିନି ପଟ, ଛଅ ପଟ, ମଝିରେ ଗୋଟେ ମୋଟା ଅଛି, ଦି ସାଇଡ଼୍ ସରୁ ଅଛି। ଆ ପ୍ରାଇସ୍ ସେଇ 120 ନେଇଥିଲା। ଏଇଠି ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସେଇ ଛଅ ପଟିକିଆ। ଏଇଟା ବି ଛଅ ପଟିକିଆ। ଦେଖନ୍ତୁ, ଏଇଟା ବି ଗୋଲ୍ଡେନ୍ କଲର୍, କିନ୍ତୁ ଇଏ ବି ସେ ତିନି ପଟିକିଆ। ଏଇଟା ଯେଉଁ ଆର ବହୁତ ରଙ୍ଗୀନ ଷ୍ଟୋନ୍ କାମ ହେଇଛି, ଦେଖନ୍ତୁ। ଏଇଟା ବି ବହୁତ ଭଲ ଲାଗୁଛି। ଆ ପ୍ରାଇସ୍ ହେଇଥିଲା ବି 120, 100 rupees ନେଇଥିଲା। ଏବେ ଦେଖନ୍ତୁ, ଇଏ ଗୋଟେ ବି ପ୍ୟାରେଟ୍ କଲର୍। ଦେଖନ୍ତୁ, ଇଏ ଗୋଟେ ସେଟ୍, ଦି ଦି ହାତରେ ପିନ୍ଧା ହେବ। ଇଏ ପୁରା ପ୍ଲେନ୍ ସହିତ ପ୍ଲାଷ୍ଟିକ୍ର ଇଏ ଚୁଡ଼ି, ପାଣି ଚୁଡ଼ି ନୁହେଁ, କିନ୍ତୁ ଇଏ ସେଟ୍ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଇଏ ବି ଗୋଟେ ଶାଢ଼ୀ ସାଙ୍ଗର। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ ଚୁଡ଼ି ସେଟ୍। ଏଇଟା ବି ଆର ପ୍ରାଇସ୍ ହେଲା ସେଇ 130 rupees ନେଇଥିଲା। ନା ନା, 150 ନେଇଥିଲା, 150 ଏଇଟା। ଏଇଟା ବି ବହୁତ ବଢ଼ିଆ ଲାଗେ ମୋତେ। ସେଇଟା ପ୍ୟାରେଟ୍ କଲର୍ ଥିଲା, ଏଇଟା ଗୋଟେ ରେଡ଼୍ କଲର୍। ଦେଖନ୍ତୁ, ଇଏ ବି ଗୋଟେ ସେଟ୍ ଚୁଡ଼ି। ରେଡ଼୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ବି ଗୋଟେ ହାତର ସେଟ୍, ଇଏ ବି ଗୋଟେ ହାତର ସେଟ୍। ବହୁତ ବଢ଼ିଆ ସେଟ୍ଟା। ଏଇଟା ବି ମୋତେ ଏମିତି ଚୁଡ଼ି ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ମୁଁ ସେଥିପାଇଁ ସବୁ କଲର୍ ଆଣିଛି ମ୍ୟାଚ୍ କରିକି ସବୁ ଶାଢ଼ୀ ସାଙ୍ଗକୁ। ଏଇଟା ବି ବହୁତ ଭଲ ଲାଗୁଛି ନା? ଦେଖନ୍ତୁ, ଆର ପ୍ରାଇସ୍ ସେଇ 250 ନେଇଥିଲା। ଦେଖନ୍ତୁ, ଆର ବହୁତ କାମ ଅଛି, ଷ୍ଟୋନ୍ କାମ ମଝିରେ ମଝିରେ ସବୁଠି କାମ ଅଛି। ମାନେ 250 ନେଇଥିଲା ଏଇଟା। ଏବେ ଦେଖନ୍ତୁ, ଇଏ ଗୋଟେ ଚାରିପଟ ଗୋଲ୍ଡେନର, ଗୋଲ୍ଡେନ୍ ନୁହଁ ତ, ଆକୁ କହନ୍ତି ମେହେନ୍ଦି କଲର୍। ଚାରିପଟ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ବହୁତ ପୁରୁଣା, ବହୁତ ଦିନର ହେଇଗଲାଣି, ଭଲ ଲାଗୁନି ବେଶୀ, ପୁରୁଣା ଦେଖାଯାଉଛି। ଦେଖନ୍ତୁ, ତାକୁ ପିନ୍ଧିଦେଲେ ବି ବହୁତ ଭଲ ଲାଗିବ। ଧୂସ ଲାଗିଯାଇଛି ଟିକେ। ଦେଖନ୍ତୁ, ଇଏ ବି ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ ଅଛି ମେହେନ୍ଦି କଲର୍ରେ। ଇଏ ଜମା ଛାଡ଼ିବନି ସେମିତି। ଇଏ ବି 100 ନେଇଥିଲା ଚାରିପଟକୁ। ଏଇଟା ଗୋଟେ ଚାରିପଟ ଆଣିଥିଲି। ଏଇଟା ଚାରିପଟ ଆଣିଥିଲି, ପଟେ ତୁଟି ଯାଇଛି, ନାହିଁ। ଏଇଟା ଚାରିପଟକୁ ନେଇଥିଲା 50 ରୁପିଜ୍।
ଦେଖନ୍ତୁ, ତିନି ପଟ ଅଛି, ଆଉ ପଟେ ତୁଟିଗଲା। ତାପରେ ଦେଖନ୍ତୁ, ଇଏଟା ବି ଗୋଟେ ସେଟ୍। ଇଏ ସବୁ ଚାରିପଟିକିଆ ରଖିଛି। ଦେଖନ୍ତୁ, ଏଇଟା ଗୋଟେ ଦୁଇ ପଟିକିଆ ରଖିଛି, ଦେଖନ୍ତୁ। ତାପରେ ଆର ପ୍ରାଇସ୍ ବି ହେଉଛି 180 ଏ ଦୁଇ ପଟକୁ। ତାପରେ ଏଇ ଦୁଇଟା ଦେଖାଉଛି, ଦେଖନ୍ତୁ। ଏ ଦୁଇ ପଟକୁ ବି 100 ରୁପିଜ୍। ଦେଖନ୍ତୁ, ଇଏ ଆଉ ଉପରେ ପ୍ଲାଷ୍ଟିକରେ ଛପର ହେଇଛି। ଇଏ ବି ବହୁତ ଭଲ, କଲର୍ ଛାଡ଼ିବନି। ଆଉ ଚୁଡ଼ି ଭିତରେ ଅଛି, କିନ୍ତୁ ଉପରେ ପ୍ଲାଷ୍ଟିକ୍ ଛପର ଅଛି। 100 ନେଇଥିଲା, 100 ରୁପିଜ୍। ବହୁତ ଭଲ ଲାଗୁଛି। ତାପରେ ଦେଖନ୍ତୁ, ଏ ଚାରିପଟ ଦେଖନ୍ତୁ, ଏ ବି ଷ୍ଟୋନ୍ କାମ, ଗୋଲାପ ଗୋଲାପ ଫୁଲ ଭଳିଆ ବସିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଗୋଲାପ ଫୁଲ ଭଳିଆ ଗୋଟେ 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 ବସିଛି, ମଝିରେ ହ୍ୱାଇଟ୍ ଷ୍ଟୋନ୍ ବସିଛି, ସୁନ୍ଦର ଲାଗୁଛି। ଆ ଚାରିପଟକୁ ନେଇଥିଲା କେତେ? 50 ରୁପିଜ୍। ଏଇଟା ଦେଖନ୍ତୁ, ସେଇଟା ରେଡ଼୍ କଲର୍, ଏଇଟା ହେଉଛି ଏ କଲର୍ ବି ବହୁତ ଭଲ ଲାଗୁଛି। ଏଇଟା ବି ଗୋଟେ ଶାଢ଼ୀର ଏଇ ଚାରିପଟିକା ଥିଲା, ମୁଁ କିନ୍ତୁ ଆଠ ପଟ ନେଇ ଯାଇଥିଲି। ଦେଖନ୍ତୁ, ଆଠ ପଟରୁ ଛଅ ସାତ ପଟ ଅଛି, ଆଉ ପଟ ତୁଟି ଯାଇଛି। ସାତ ପଟ, ସେଇ ଚାରିପଟକୁ 50 50 50, 100 ନେଇଥିଲା। ମୁଁ ଆଠ ପଟ ଆଣିଥିଲି ଗୋଟେ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକି। ଏ ବି ଗୋଲାପ ଫୁଲ ବସିଛି, ବହୁତ ଭଲ ଲାଗୁଛି। ମାଳି ବସିଛି ଗୋଟେ ଗୋଟେ। ତାପରେ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଏଇଟା ବ୍ଲୁ କଲର୍। ଏଇଟା ଖାଲି ଗୋଲ୍ଡେନରେ red colour, blue colour, green colour, ସବୁ କଲର୍ ମିଶାମିଶି ମିଶାମିଶି ଅଛି। ଇଏ ବି ସେଇ ଆଠ ପଟିଆ ଆଣିଥିଲି। ଇଏ ବି ଗୋଟେ ଶାଢ଼ୀ ସାଙ୍ଗରେ ଆଣିଥିଲି, ଡବଲ୍ କଲର୍ ଶାଢ଼ୀ ଥିଲା। ଇଏ ବି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଇଏ ବି ବହୁତ ଭଲ ଲାଗିବ। ଏ ମାପ 2 8 ମାପ। ଆର ପ୍ରାଇସ୍ ହେଉଛି ସେଇ ଚାରିପଟକୁ 50 ନେଇଥିଲା, ଇଏ ବି ଆଠ ପଟକୁ ସେ 100 ରୁପିଜ୍ ନେଇଥିବ। ମୋର ମନେ ନାହିଁ ଭଲସେ, ବହୁତ ଦିନ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ତାପରେ ଆଉ ଗୋଟେ ଆଣିଲି। ଇଏ ଗୋଟେ ଚାରିପଟ ଦେଖନ୍ତୁ, ଇଏ ବି ବହୁତ ଭଲ ଲାଗୁଛି। ୟେଲୋ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ସବୁ କଲର୍ ଅଛି ଚାରିପଟକୁ। ଏ ଚାରିପଟକୁ ନେଇଥିଲା 40 ରୁପିଜ୍। ଦେଖନ୍ତୁ, ଏ ବି ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ଏଇଟା ଗୋଟେ ଦେଖନ୍ତୁ ଚାରିପଟ। ଆଉ ଚାରିପଟକୁ ନେଇଥିଲା କେତେ ମୁଁ କହିପାରିବିନି ଠିକ୍ସେ, ମୋର ମନେ ନାହିଁ କେତେ ନେଇଥିବ। ଚାରିପଟ ଦେଖନ୍ତୁ, ହ୍ୱାଇଟ୍ କଲର୍ ଲାଗିଛି, ହ୍ୱାଇଟ୍ କଲର୍ ଛୋଟ ଛୋଟ ଷ୍ଟୋନ୍ ବି ଅଛି। ଏ ଚାରିପଟ କେତେ ନେଇଥିଲା ମୁଁ କହିପାରିବିନି, ମୋ ମନେ ନାହିଁ, ବହୁତ ଦିନ ହେଇଗଲାଣି ଅଛି। ତାପରେ ଦେଖନ୍ତୁ, ଇଏ ବି ଗୋଟେ ଚାରିପଟ ଅଛି। ଆ ଚାରିପଟକୁ ନେଇଥିଲା 50 ରୁପିଜ୍, ମୋ ମନେ ଅଛି। ଦୁଆର ମୁହଁକୁ ବିକା ଆସିଥିଲା, ମୁଁ କିଣିଥିଲି। ତାପରେ ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଇଏ ବି ଗୋଟେ ସେଟ୍ ଚୁଡ଼ି, ଛଅ ପଟିକିଆ। ଦେଖନ୍ତୁ, ଇଏ ଗୋଟେ ତିନି, ଗୋଟେ ତିନି, ଛଅ ପଟ। ଏ ବି ବହୁତ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ସବୁ ଶାଢ଼ୀରେ ମ୍ୟାଚ୍ କରି ପିନ୍ଧିବା ପାଇଁ ଭଲ ଲାଗିବ। ଏ ବି ଛଅ ପଟ ଅଛି। ଆ ପ୍ରାଇସ୍ ନେଇଥିଲା 150 ଛଅ ପଟକୁ। ତାପରେ ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ ଅଛି। ଦେଖନ୍ତୁ, ଇଏ ଦୁଇ ପଟିକିଆ ଗୋଲ୍ଡେନ୍ ଲାଗିଛି ପଲା ଉପରେ। ଇଏ ତ ବହୁତ ଦିନ ବି ଆଣି ସାରିଲାଣି, ମୋର ମନେ ନାହିଁ ଏବେ ରେଟ୍। ମୋତେ ମୋ ଭଉଣୀ ଦେଇଥିଲା, କିନ୍ତୁ କେତେ ଟଙ୍କା ମୁଁ ଜାଣିନି। ଏଇଟା ଦେଖନ୍ତୁ, ବହୁତ ଭଲ ଲାଗୁଛି, ସୁନ୍ଦର ଡିଜାଇନ୍, ପୁରା ସୁନା ଭଳି ଗୋଲ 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 ଦେଖାଯାଉଛି, ଯେ କେବଳ ସୁନା। ତାପରେ ଦେଖନ୍ତୁ, ଏସବୁ ଟିକି ଟିକି ଗୋଲାପ ଫୁଲ ଭଳିଆ ସବୁ କଲର୍ ଅଛି। ଆକୁ ମୁଣ୍ଡରେ ଏମିତି ମାନେ ଗଣ୍ଠିରେ ବି ଦେଇପାରିବେ, ଗଣ୍ଠିରେ ଦେଇପାରିବେ, ଏମିତି ଆଗପରେ ବି ଦେଇପାରିବେ, ବେଣୀରେ ବି ଦେଇପାରିବେ, ବହୁତ ସୁନ୍ଦର ଲାଗିବ। ଇଏ ବି ଗୋଟେ ସେଟ୍ ଆଣିଥିଲି, ରଖିଛି ଡବାରେ। ଆଉ ଗୋଟେ କ୍ଲିପ୍ ଦେଖନ୍ତୁ, ଏଇଠି କ୍ଲିପ୍, ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ସବୁ ଚୁଡ଼ିର କଲେକ୍ସନ୍ ସରିଗଲା।
ଆଉ ଏବେ ସବୁ ଚୁଡ଼ି କଲେକ୍ସନ୍ ଦେଖନ୍ତୁ, ମୁଁ ସବୁ ଧରିଛି, ଆପଣଙ୍କୁ ଦେଖାଉଛି। ସବୁ ସରିଗଲା, ଆଉ ଚୁଡ଼ି କଲେକ୍ସନ୍ ନାହିଁ ଆଉ କିଛି। ସବୁ ଚୁଡ଼ି କଲେକ୍ସନ୍ ସରିଗଲା ମୋର, କିନ୍ତୁ ଇୟରିଂ କିଛି ବି ଗ୍ୟାରେଣ୍ଟିର ନାହିଁ। ମୁଁ କିଛି କିଣାରେ କିଣେନି। ମୋର ସବୁ ଗୋଲ୍ଡ ଉପରେ ଯାହା ଇୟରିଂ ଅଛି, ମୁଁ କିଛି ଗ୍ୟାରେଣ୍ଟିରେ କେବଳ ଚୁଡ଼ି ପିନ୍ଧେ, ଆଉ କିଛି ଗ୍ୟାରେଣ୍ଟିରେ ପିନ୍ଧେ ନାହିଁ। ମୋତେ ଭଲ ଲାଗେନି କିଛି। ଆଉ ସବୁ ଯାହା ଅଛି ଗୋଲ୍ଡରେ, କେଉଁଦିନ ଗୋଟେ ଗୋଲ୍ଡର ସବୁ ଆପଣମାନଙ୍କୁ ସେୟାରିଂ କରିବି। ଏବେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର ମୋର ସମସ୍ତଙ୍କୁ, bye, take care, love you.